ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ବାଲିକୁଦା ଅଗ୍ନିଶମ ବିଭାଗ ପକ୍ଷରୁ କାଲି ତେନ୍ତୁଲି ବେଲାରୀ ସାଇକଳ୍ପନା ଏଚ୍ପି ଗ୍ୟାସ୍ର ଓନର ଅଶୋକ ବାବୁଙ୍କ ମିଳିତ ଉଦ୍ୟମରେ ଗ୍ୟାସ୍ ଅଫିସ୍ ଓ ଗୋଦାମ ଗୃହକୁ ସାନିଟାଇଜେସନ୍ କରିଥିଲେ ବାଲିକୁଦା ଅଗ୍ନିଶମ ବିଭାଗ। ଏହି ସାନିଟାଇଜେସନ୍ କାର୍ଯ୍ୟକ୍ରମରେ ନବଘନ ମଲ୍ଲିକ ସମେତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଜାଣିଥିବେ ଆପଣମାନେ, କରୋନା ଭୂତାଣୁ ସାରା ବିଶ୍ୱକୁ ଏକ ମହାମାରୀ ରୂପରେ ପରିଣତ କରି ଜନଜୀବନକୁ ଅସ୍ତବ୍ୟସ୍ତ କରି ଚାଲିଛି। ସେଥିପାଇଁ ଆମର କଳ୍ପନା ଫିଲିଂ ଗ୍ୟାସର ପ୍ରୋପାଇଟର ଅଶୋକ ବାବୁ ଆ ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି। ସେ ଖାଲି ଆପଣମାନଙ୍କୁ ଗ୍ୟାସ ବିତରଣ କରୁନାହାନ୍ତି, ଆପଣମାନଙ୍କର ସୁରକ୍ଷା ଦାୟିତ୍ୱରେ ନିଜକୁ ନିୟୋଜିତ କରି ଚାଲିଛନ୍ତି। ସେଥିପାଇଁ ସେ ବାଲିକୁଦା ଅଗ୍ନିଶମ ସେବା ସଂସ୍ଥା ସହିତ ଯୋଗାଯୋଗ କରିଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ଆମେ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରୋପାଇଟର ଅଶୋକ ବାବୁ ଏବଂ ବାଁ ପଟେ ଜଣେ ଉପଭୋକ୍ତା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ବାଇଟି ଆପଣମାନେ ନେବେ। ତେଣୁ ଏହା କରିବାର ଉଦ୍ଦେଶ୍ୟ, ଆପଣମାନଙ୍କୁ ତ ଟିଭି ମିଡ଼ିଆ ସବୁଥିରେ ଆପଣ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବେ, ସେଥିପାଇଁ ଶିଖାଯାଉଛି। ଆମେ ଯେଉଁ ଗୋଟେ ହାଇ କ୍ୱାଲିଟିର ସୋଡ଼ିୟମ୍ ଫ୍ଲୋରାଇଡ଼ ସିଞ୍ଚନ କରୁଛୁ, ତା ଦେହରେ ବହୁତ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ଏଠିକି ଆସିପାରିବେ ନାହିଁ, ଆପଣମାନେ ସୁରକ୍ଷିତ ରହିବେ। ସେଥିପାଇଁ ଇଏ ଜନହିତକର କାର୍ଯ୍ୟରେ ଆମେ କରିଚାଲିଛୁ। ତେଣୁ ମୋର ଆଶା, ଆପଣମାନେ ଏ କାମରେ ଆମ ସାହାଯ୍ୟ କରିବେ ଏବଂ କରୁଛନ୍ତି, ଭବିଷ୍ୟତରେ କରିବେ। ଏହା କଲେ ଆମେ ଭୟାବହ କରୋନା ମୁକାବିଲା ଜୀବାଣୁ ଦୟାରୁ ନିଜକୁ ରକ୍ଷା କରିପାରିବା।
ସେହିଭଳି ଆଜି ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ବାଲିକୁଦାସ୍ଥ ବାସଭବନକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ୍ କରାଯାଇଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲିକୁଦା ବଜାରରେ ଚାଲିଥିବା ମାଛ ବଜାରକୁ ବାଲିକୁଦା ତହସିଲଦାର ଓ ବାଲିକୁଦା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାହାକୁ ମଟନ ବଜାରକୁ ସ୍ଥାନାନ୍ତର କରାଯାଇଛି। ବାଲିକୁଦା ତହସିଲଦାରଙ୍କ କହିବା କଥା, କରୋନା ଭଳି ମହାମାରୀ ଲଢ଼ିବାରେ ସହାୟତା କରନ୍ତୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ସହାୟତା କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆସନ୍ତୁ ଏ ସମ୍ପର୍କରେ ବାଲିକୁଦା ପଞ୍ଚାୟତ ସମିତିର ସଭ୍ୟ ସୌମ୍ୟଜିତ ମହାପାତ୍ର ଏବଂ ବାଲିକୁଦା ଅଞ୍ଚଳର ସମାଜସେବୀ ରାଜକିଶୋର ସାହୁ କ'ଣ କହୁଛନ୍ତି ଶୁଣିବା।
ପ୍ରଶାସନର ଯେଉଁ ନିର୍ଦ୍ଦେଶ କ୍ରମେ ଅସ୍ଥାୟୀ ମାଛ ମାର୍କେଟଟିକୁ ବର୍ତ୍ତମାନ ସ୍ଥାୟିତ୍ୱ ମାଛ ମାର୍କେଟକୁ ଅସ୍ଥାୟୀ ଭାବେ ମଟନ ମାର୍କେଟକୁ ଉଠାଯାଇଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବିଶ୍ୱସ୍ତରରେ ଯେଉଁଭଳି କୋଭିଡ଼-19ର ପ୍ରଭାବ ରହିଛି, ତା ମଧ୍ୟରେ ଲୋକଙ୍କ ଭିତରେ ଏଇ ଯେଉଁ ଭୂତାଣୁ ପ୍ରବେଶ କରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସେଥିପାଇଁକି ଆମର ସରକାର, ଆମର ରାଜ୍ୟ ସରକାର ଯେଉଁଭଳି ତତ୍ପରତା ଦେଖେଇଛନ୍ତି, ତାକୁ ଆମେ ଧନ୍ୟବାଦ ଦେବୁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ଧନ୍ୟବାଦ ଦେବୁ ଆମର ତହସିଲଦାରଙ୍କୁ, ଯେଉଁ ପ୍ରଶାସନକୁ, ଯେଉଁଭଳି ଭାବରେ ସେ ଅଣ୍ଟା ଭିଡ଼ିଛନ୍ତି ଲୋକମାନଙ୍କ ଭିତରେ ଏଇ ଯେଉଁ ପ୍ରତିରୋଧ ସୃଷ୍ଟି କରିବା, ପ୍ରତିକାର ସୃଷ୍ଟି କରିବା, ଏଇ ରୋଗର ପ୍ରତିରୋଧ ବି କରାଇବା ପାଇଁ। ତେଣୁକରି ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆସୁଛି, ସୋସିଆଲ ଡିଷ୍ଟାନ୍ସିଂ ଯେଉଁଠି ଆମର ମାଛ ମାର୍କେଟଟା ପୂର୍ବରୁ ଥିଲା, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରୁନଥିଲା। ତେଣୁକରି ଅସ୍ଥାୟୀ ଭାବେ ଆମେ ଏଇ ମାର୍କେଟକୁ ଏଇଠିକୁ ଆଣିଛୁ। ଆମର ସରପଞ୍ଚ, ସଭ୍ୟ ଏବଂ ଆମର ମନ୍ତ୍ରୀଙ୍କର କଥାକୁ ରକ୍ଷା କରିକି, ଯେ ମାଛ ମାର୍କେଟକୁ ବନ୍ଦ କରିବାକୁ ଚାହୁଁଥିଲେ ମଧ୍ୟ ଆମର ତହସିଲଦାର ଏମାନଙ୍କ କଥାକୁ ରକ୍ଷା କରିକି ଏଇଠି ଏଇ ମାର୍କେଟଟିକୁ ଅବିକା ବସେଇଛନ୍ତି। ତା ମଧ୍ୟ ଆପଣ ଦେଖିପାରୁଥିବେ, ସବୁଠି ଆମର ସବୁ ପ୍ୟାଡ଼ ଯେଉଁ ଇଏ ଲାଗିଛି, ଫ୍ଲେକ୍ସ ଲାଗିଛି ଯେ ସମସ୍ତେ ଆସିବେ ଏଇଠିକି ସୁନ୍ଦର ଭାବରେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରିକି ଚୂନ ପଡ଼ିଛି ଏବଂ ଯେଉଁ ଆପଣଙ୍କର ଇଏ ସବୁ ଲାଗିଛି, ମାସ୍କ ପିନ୍ଧିକି ଯିଏ ଆସିବେ, ଯିଏ ଦେବେ ମାଛ କିଣୁଛନ୍ତି ଯିଏ, ସିଏ ମାସ୍କ ପିନ୍ଧିକି କିଣିବେ ଏବଂ ଯିଏ ବେପାରୀ ସିଏ ବି ମାସ୍କ ପିନ୍ଧିକି ବେପାର କରିବେ। ଏହାଦ୍ୱାରା କ'ଣ ହେଉଛି ନା ଆମର ଗୋଟେ ସଚେତନତା ସୃଷ୍ଟି ହେଉଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇ ରୋଗ ପ୍ରବେଶ କରିବାର ମାନେ ଚାନ୍ସେସ୍ କମ୍ ରହୁଛି। ଆମେ ଧନ୍ୟବାଦ ଦେବୁ ତହସିଲଦାର ମହୋଦୟଙ୍କୁ ବାରମ୍ବାର ଏବଂ ଆଇଆଇସି ମହୋଦୟଙ୍କୁ, ଯେଉଁମାନେ ଆମର ଏଇଠି ଏତେ ତତ୍ପରତା ଦେଖେଇଛନ୍ତି ଏବଂ ଏଇ ରୋଗକୁ କେମିତି ଆମେ ପ୍ରତିରୋଧ କରିବୁ ସେ କଥାରେ ସବୁବେଳେ ହାତ ଆଗକୁ ବଢ଼େଇଛନ୍ତି ଏବଂ ବାଲିକୁଦା ଅଞ୍ଚଳ ପାଇଁକି ସେମାନେ ସବୁବେଳେ ତତ୍ପରତା ଦେଖେଇଛନ୍ତି। ତା ପାଇଁକି ଆମେ ବିଶେଷ କରି ଧନ୍ୟବାଦ ଦେବୁ। ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେ ଯେଉଁଠି ଥିଲେ ମଧ୍ୟ ଫୋନ୍ ମାଧ୍ୟମରେ ହେଉ କି ଯେଉଁ ମାଧ୍ୟମରେ ହେଉ, ସେ ଆମର ବାଲିକୁଦା ବଜାର କେମିତି ସୁରକ୍ଷିତ ରହିବ, ବାଲିକୁଦା ପ୍ରତି ତାଙ୍କର ଯେଉଁ ମାନେ ଧ୍ୟାନ ରହିଛି, ତାକୁ ବି ଆମେ ବହୁତ ଆପ୍ରିସିଏଟ୍ କରୁଛୁ। ଆଉ ଆମେ ସବୁ ସର୍ବାଗ୍ରେ ଧନ୍ୟବାଦ ଦେବୁ ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ, ଆମର ଥାନା ଆରକ୍ଷୀ ଅଧିକାରୀଙ୍କୁ, ଆରକ୍ଷୀମାନଙ୍କୁ ଏବଂ ଆମର ସରପଞ୍ଚ ମହୋଦୟଙ୍କୁ ଏବଂ ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ରାଜକିଶୋର ସାହୁ ମହୋଦୟଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ, ବିଡ଼ିଓଙ୍କୁ ଦେବୁ। ତେଣୁକରି ଯାହା ହଉ, ଆମର ଜଗତସିଂହପୁରର ବାଲିକୁଦା ଏକ ମାନେ ଜନବହୁଳ ଇଏ ହେଇଥିଲେ ମଧ୍ୟ, ବ୍ଲକ ହେଇଥିଲେ ମଧ୍ୟ, ଆମର ଜନବହୁଳ ବଜାର ହେଇଥିଲେ ମଧ୍ୟ, ସିଏ କେଉଁଭଳି ଭାବେ ନିୟନ୍ତ୍ରିତ ରହିଛି, ସେଥିପାଇଁ କି ଏ ପ୍ରଶାସନ ଯଦି ଏତିକି ତତ୍ପରତା ନ ଦେଖେଇଥାନ୍ତା, ବୋଧେ ଏହା ସମ୍ଭବ ହେଇନଥାନ୍ତା।
ଜନସାଧାରଣଙ୍କୁ କ'ଣ ମେସେଜ ଦେବେ?
ଜନସାଧାରଣଙ୍କୁ ଏତିକି କହିବୁ ଯେ ଏ ଯାହା ବି ହେଉଛି, ଯେଉଁ କଟକଣା ଲାଗିଛି, ଆପଣ ବାରମ୍ବାର ବାରଣ ସତ୍ତ୍ୱେ ବାହାରକୁ ଆସୁଛନ୍ତି, ଆପଣ ତାକୁ ଟିକେ ମାନିକି ଚାଲନ୍ତୁ। ଏ କଟକଣା କେବେ କାହାର ପାଇଁ ନୁହେଁ, ଏ କଟକଣା ଆପଣମାନଙ୍କ ପାଇଁ କି। ଏ କଟକଣା ଯେଉଁ ଆପଣଙ୍କ ପାଇଁ ହେଇଛି, ତାର ମାନେ ଇଏଟା ବି ଆପଣଙ୍କ ପାଇଁ ହିଁ ଅଛି। ତେଣୁକରି ଆପଣମାନଙ୍କ ପାଇଁକି ଏ କଟକଣା ଲାଗିଛି, କେମିତି ଆପଣଙ୍କ ଭିତରକୁ ଏ ରୋଗ ନ ଆସିବ। ଆପଣ ଭାବୁଛନ୍ତି ଯେ ଆମେ କାହାକୁ ଠକିକି ପଳେଇବୁ, କାହାକୁ କେଉଁ ପଟେ ଲୁଚିକି ପଳେଇବୁ, କାହାକୁ କେଉଁଠି ଯାଇକି ଭିଡ଼ ଜମେଇବୁ, କେଉଁଠି ଚା ଦୋକାନରେ ଯାଇକି ଚା ପିଇବୁ, ଚା ଖୋଲିଦେବୁ, ସେଥିରେ ସବୁ ଆପଣଙ୍କର ଖରାପ ହେବ। ଆପଣ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଯେଉଁ ମାଛ ମାର୍କେଟଟିକୁ ଅସ୍ଥାୟୀ ଭାବେ ଉଠାଯାଇଛି ମଟନ୍ ମାର୍କେଟକୁ, ସେ ବାବଦରେ କ'ଣ କହିବେ?
ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଜନିତ ଯେଉଁ ରୋଗ, ତାର ପ୍ରତିକାର ପାଇଁ ଯେଉଁଭଳି ସମସ୍ୟା ଦେଖାଦେଇଛି, ସରକାର ଯେଉଁ ଘୋଷଣା କରିଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ଲୋକମାନଙ୍କ ଭିତରେ ଦୂରତା ରକ୍ଷା କରିବା ପାଇଁ ଏବଂ ସମସ୍ତେ ସମସ୍ତଙ୍କୁ ଦୂରତା ରହିଲେ ଏ ରୋଗର ଆସେ ନାହିଁ ବା କେହି କାହା ସଂସ୍ପର୍ଶରେ ନ ଆସିଲେ ଏ ରୋଗ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରେ। ସେଇ ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି ବର୍ତ୍ତମାନ ବାଲିକୁଦାର ମୁଖ୍ୟ ବଜାରରେ ଯେଉଁ ମାଛ ମାର୍କେଟଟି ଅଛି, ଯେହେତୁ ସେଠି ଅସମ୍ଭବ ଭିଡ଼ ହୋଇ, ଯେହେତୁ ବାଲିକୁଦା ଗୋଟେ ବିରାଟ ଜନବହୁଳ ଜାଗା, ତାର ଦୂର ତାକୁ ଦେଖିକିରି ଯେଉଁ ଭିଡ଼ ସମସ୍ୟା ସକାଳୁ ଯେଉଁ ରେଟ୍ରେ ହେଉଛି, ସେଇ ସୋସିଆଲ ଡିଷ୍ଟାନ୍ସ ଛୋଟ ଜାଗାରେ ରହିପାରୁନି। ସେଥିପାଇଁ ଏହାକୁ ତହସିଲଦାର ଏବଂ ଆମର IIC, ଯାହାକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ସେମାନଙ୍କ ପ୍ରଚେଷ୍ଟାରେ ଏବଂ ଆମର ମୋର ସାନ ଭାଇ ଯିଏ ଆମର ସଭ୍ୟ ସୌମ୍ୟଜିତ ମହାପାତ୍ର ଏବଂ ସରପଞ୍ଚ ମହୋଦୟା ଏବଂ ସମସ୍ତଙ୍କର ମିଳିତ ବୈଠକରେ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ମାଛ ମାର୍କେଟକୁ ଯେତିକି ଦିନ ପାଇଁ ଆମର ଯେଉଁ ସମସ୍ୟା ଦେଖାଯାଇଛି, ଆମେ ତାକୁ ଯେଉଁ ମାଂସ ମାର୍କେଟ ଅଛି ତା ପାଖକୁ ନେଇଗଲେ ହୁଏତ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ଆମକୁ ସକ୍ଷମ ହେବୁ। ତେଣୁକରି ଏଥିରେ ଆମକୁ ସମସ୍ତ ପ୍ରକାର ସହଯୋଗ ସମସ୍ତେ ଦେଇଛନ୍ତି। IIC ମଧ୍ୟକୁ ଧନ୍ୟବାଦ ଦେବି, ତହସିଲଦାରଙ୍କୁ ଏବଂ ଆମର ମନ୍ତ୍ରୀ ମହୋଦୟ ଯିଏ ବି, ସିଏ ବି ତା ପାଇଁ ସବୁବେଳେ ଆମକୁ ପରୋକ୍ଷରେ ଚେଷ୍ଟା କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ତେଣୁ ଏବଂ ବାଲିକୁଦାର ଜନସାଧାରଣମାନଙ୍କୁ ଶେଷରେ ନିବେଦନ କରିବି, ସମସ୍ତେ ଏ ଯେଉଁ ରୋଗ ଆସିଛି, ସେମାନେ ସମସ୍ତେ ଏ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ପରିଷ୍କାର କରି ଧୁଅନ୍ତୁ, କାହା ସଂସ୍ପର୍ଶରେ ଆସନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରନ୍ତୁ। ତାହେଲେ ଯାଇ ଆମେ ବାଲିକୁଦା ନିଶ୍ଚିତ ଭାବରେ ଏ ରୋଗରୁ ମୁକ୍ତ ପାଇବା ଏବଂ ଏହାକୁ ଆମେ ପ୍ରତିକାର କରିବାରେ ସକ୍ଷମ ହେବା। ଶେଷରେ ସମସ୍ତଙ୍କ ବାଲିକୁଦା ଜନସାଧାରଣଙ୍କୁ ଏବଂ ଆମର ଯେଉଁ BDO ଏବଂ ତହସିଲଦାର, IIC, BDO, collector ସହକାରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଆମକୁ ଏ ଯେଉଁ ବାଲିକୁଦା ପରିସ୍ଥିତିକୁ ସହଯୋଗ କରୁଥିବାରୁ। ବାଲିକୁଦା ଆଜି ଯେଉଁଭଳି ଭାବରେ ଆମେ ସବୁ କିଛି କ୍ଷେତ୍ରରେ, ଯେକୌଣସି ପରିବା ମାର୍କେଟ ହେଉ, ଯାହା ହେଉ, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ପୋଲିସ ଭାଇମାନଙ୍କୁ ଶେଷରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କ ଆପ୍ରାଣ ଚେଷ୍ଟା ସବୁବେଳେ ଆମକୁ ସହଯୋଗ କରିଛି ଏବଂ ତାଙ୍କରି ପାଇଁ ଆଜି ଆମେ ଯେକୌଣସି ପ୍ରକାର ରୋଗକୁ ମୁକାବିଲା କରିବାକୁ ସକ୍ଷମ ଅଛୁ ବୋଲି ମୁଁ ଆଶା କରୁଛି।
ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।